ଗଞ୍ଜାମ ସହର ନିକଟରେ ପ୍ରବାହିତ ପୁଣ୍ୟାତୟ ଋଷିକୁଲ୍ୟା ନଦୀ ବ୍ରିଜ୍ ନିକଟସ୍ଥ ନନ୍ଦୀବନ୍ଧ ନିର୍ମାଣ ପାଇଁ ଦୀର୍ଘ 3 ବର୍ଷ ହେବ ସହରବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲା। 3 ବର୍ଷର ଏକାନ୍ତ ପରିଶ୍ରମ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ରବିବାର ଏହାର ଭିତ୍ତିପ୍ରସ୍ତର କରି ଗଞ୍ଜାମବାସୀଙ୍କୁ ଭେଟି ଦେଇଛନ୍ତି। 1,77,63,239 ଟଙ୍କା ବ୍ୟୟ ଅଟକଳ ଟଙ୍କାରେ 840 ମିଟର ଲମ୍ବ ଏକ ପଥର ବାଜବନ୍ଧ ନିର୍ମାଣ ହେବ। ଏହି ପଥର ବାଜବନ୍ଧ ନିର୍ମାଣ ହେବା ଦ୍ୱାରା ବିଶେଷ କରି ଦାମୋଦରପୁର, କାଇଁଚପୁର, କଲ୍ୟାଣପୁର ଗ୍ରାମର ଲୋକ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇପାରିବେ। ସୂଚନାଯୋଗ୍ୟ, ପ୍ରତିବର୍ଷ ଋଷିକୁଲ୍ୟା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା କାଇଁଚପୁର, କଲ୍ୟାଣପୁର, ଦାମୋଦରପୁର ଗ୍ରାମର ନଦୀବନ୍ଧ ନଥିବାରୁ ବନ୍ୟା ପାଣି ଗ୍ରାମ ମଧ୍ୟକୁ ଯିବା ଫଳରେ ଗ୍ରାମବାସୀ ଭୟ ଭିତରେ ଜୀବନଯାପନ କରୁଥିଲେ। ଏହି ଭିତ୍ତିପ୍ରସ୍ତର ନିର୍ମାଣ ହେବାର ଶୁଣିଲା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଜଳସେଚନ ବିଭାଗର ଅଜିତ କୁମାର ପ୍ରଧାନ, ଏଇ ଛତ୍ରପୁର ନଳିନୀକାନ୍ତ ପଣ୍ଡା, ଜେଇ ହୁମା ରବୀନ୍ଦ୍ରନାଥ ନାୟକ, ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକ, ଏନ୍ଏସି ଯୁବନେତା ସୁଧୀର କୁମାର ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପାହାନ, ପୂର୍ବତନ ଉପାଧ୍ୟକ୍ଷ ନୀଳାଞ୍ଚଳ ବାରିକ, ବିସିସି ବ୍ୟାଙ୍କ 4 ନମ୍ବର ଜୋନ୍ ସଭାପତି ଚନ୍ଦ୍ରଶେଖର ନାୟକ, କାଉନସିଲର ପି ମୋହନ ରେଡ୍ଡି, କେଶବ ରେଡ୍ଡି, କାଉନସିଲର ଚନ୍ଦ୍ରଶେଖର ରେଡ୍ଡି, ଯୁବନେତା ଜିତୁ ପଣ୍ଡା, ମଦନ ପାଢ଼ୀ, ପୂର୍ବତନ ଅଧ୍ୟକ୍ଷ ରଘୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।